ଭାରତରେ କମ୍ୟୁନିଷ୍ଟ ପାର୍ଟି ଗଠନର ଶତବାର୍ଷିକ ଉତ୍ସବ ପାଳନ। ସିପିଆଇଏମ୍ ପକ୍ଷରୁ ନୟାଗଡ଼ ଜିଲ୍ଲା ରଣପୁର ସ୍ଥିତ ଶହୀଦ ରଘୁ ଦିବାକର ଭବନଠାରେ ଭାରତରେ କମ୍ୟୁନିଷ୍ଟ ପାର୍ଟି ଗଠନର ଶତବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବରିଷ୍ଠ ସିପିଆଇଏମ୍ ନେତା ହରିଶ୍ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଜନାର୍ଦ୍ଦନ ପତି ଯୋଗଦେଇ କମ୍ୟୁନିଷ୍ଟମାନେ ଦେଶର ରକ୍ଷକ ଭାବେ ଆଜାଦିର ସୁରକ୍ଷା, ସମ୍ବିଧାନର ସୁରକ୍ଷା, ଜାତୀୟ ସମ୍ପତ୍ତିର ସୁରକ୍ଷା ସହ ଦେଶର ଅଗଣିତ ଚାଷୀ, ଭାଗଚାଷୀ, ଶ୍ରମିକ, ଦଳିତ, ମୂଳ ନିବାସୀ, ମହିଳାମାନଙ୍କ ସୁରକ୍ଷା ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ବକ୍ତା ଭାବେ ସିପିଆଇଏମ୍ର ଅନ୍ୟତମ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଜଗନ୍ନାଥ ମିଶ୍ର ଯୋଗଦେଇ ଦେଶର ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବେ ସାମ୍ପ୍ରଦାୟିକରଣ କରିବାକୁ ବିଜେପି ଯେପରି ଶାସନ ଯନ୍ତ୍ରକୁ ବ୍ୟବହାର କରୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଓ ଏହା ବିରୁଦ୍ଧରେ ଶକ୍ତ ଆନ୍ଦୋଳନ କରି ତୋଳିବା ପାଇଁ ଆହ୍ୱାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସୁରେଶ ଚନ୍ଦ୍ର ସ୍ୱାଇଁ, ନିତ୍ୟାନନ୍ଦ ପରିଡ଼ା, ଦୁଃଶାସନ ଜେନା ପ୍ରମୁଖ ଯୋଗଦେଇ ଭାରତର କମ୍ୟୁନିଷ୍ଟ ପାର୍ଟି ଗଠନର 100 ବର୍ଷର ତ୍ୟାଗ ଓ ସଂଘର୍ଷ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉତ୍ସବରେ ସିପିଆଇଏମ୍ର ଶତାଧିକ କର୍ମୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। Bureau report, Kabil News Odisha.